ହୀରାରେ ଝଲସି ଉଠୁଛି ଟ୍ରମ୍ପଙ୍କ ଚେହେରା, ସେ ପୁଣି 4.5 କ୍ୟାରେଟ୍ ହୀରା ଉପରେ। ହଁ ଆଜ୍ଞା, 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଭାରତରେ ଜଣେ ବ୍ୟବସାୟୀ ହୀରାରେ ଆଙ୍କି ଦେଇଛନ୍ତି ଟ୍ରମ୍ପଙ୍କ ଚେହେରା। ଗୁଜରାଟର ଜଣେ ହୀରା ବ୍ୟବସାୟୀ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେହେରା ଥିବା ଏକ ହୀରା ତିଆରି କରିଛନ୍ତି। ଏହି ହୀରାକୁ ତିଆରି କରିବା ପାଇଁ ତାଙ୍କୁ 60 ଦିନର କଠିନ ପରିଶ୍ରମ ଲାଗିଥିଲା। 5 ଜଣ କୁଶଳୀ କାରିଗର ଦିନ ରାତି ଏକ କରି ଏହାକୁ ତିଆରି କରିଛନ୍ତି। ତେବେ ଏହି ହୀରାର ମୂଲ୍ୟ ଲକ୍ଷାଧିକ ଟଙ୍କା ବୋଲି ଜଣାପଡ଼ିଛି। ବାଇଟ୍ ଗୁଜରାଟର ହୀରା ବ୍ୟବସାୟୀ ମୁକେଶ ପଟେଲ ଓ ସ୍ମିତ ପଟେଲ କମ୍ପାନୀ ଏହି ହୀରାକୁ ତିଆରି କରିଛନ୍ତି। ଏହି ଲ୍ୟାବ୍ ଗ୍ରୋନ୍ ଡାଇମଣ୍ଡ ଉପରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ କରି ଡୋନାଲ୍ଡ ଟ୍ରମ୍ପଙ୍କ ଛବି କରାଯାଇଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ହୀରାରେ ଚମକୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହି ହୀରାର ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରର ମୂଲ୍ୟ 10,000 ଆମେରିକୀୟ ଡଲାର ଅଟେ। ଅନ୍ୟପଟେ ଭାରତୀୟ ବଜାରରେ ଏହାର ମୂଲ୍ୟ 8.5 ଲକ୍ଷ ଟଙ୍କା ଅଟେ। ତେବେ ମୁକେଶ ପଟେଲ ଓ ସ୍ମିତ ପଟେଲଙ୍କ କମ୍ପାନୀ ଗ୍ରୀନଲ୍ୟାଣ୍ଡ ଡାଇମଣ୍ଡ ଏହି ଖାସ୍ ହୀରାକୁ ପ୍ରସ୍ତୁତ କରିଛନ୍ତି। ଏହି ହୀରାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, news Odia.